So hi friends, welcome to my channel. ଆମେ ବାହାରି ଯାଇଛୁ ଆମର ଟ୍ରିପ୍ରେ। ପଛରେ ଆମର ପୁରା ପ୍ୟାକ୍। ଯାଉଛୁ ଆମେ ସାତକୋଶିଆ ହିଲ୍ ଭ୍ୟୁ ରିସର୍ଟ। ଏବେ ବାହାରି ଯାଇଛୁ, ସମୟ ହେଇଛି 8ଟା। ପଛରେ ବସିଛି ଶିଳ୍ପା। ଦେଖିବା ଆଗକୁ ରିସର୍ଟଟା କେମିତି ହେଇଛି। ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ଆମେ ରହିଛୁ ବ୍ରେକଫାଷ୍ଟ ପାଇଁ। ସବୁ ଇଟଲି ଫିଟଲି ଭଲ ଅଛି, ଭଲ ଅଛି। ମୁଁ ବି ଗୋଟେ ଇଟଲି ଖାଇ ଦେଇଥାନ୍ତି। କାହିଁକି ଏମିତି ହଉଛି?
ଦାସ ସେଇଥିପାଇଁ କହୁଥିଲା ମୁଁ ଯିବି ନାହିଁ ଆଉ।
ଆମେ ସ୍ୱାସ୍ଥ୍ୟ ପ୍ରତି ସଚେତନ ହେଇକି ଏବେ ଆସିଛୁ କିଛିଟା ଫ୍ରୁଟ୍ସ ଆଉ ଭେଜିଟେବୁଲ୍, ମାନେ କାକୁଡ଼ି କିଣିବାକୁ ଯାଉଛୁ। ଏଠି ଗୋଟେ କୋଉ ଜାଗା ଏଇଟା କେଜାଣି? ହାଟ ଗୋଟେ ପଡ଼ିଛି। କ'ଣ ଏଇଟା? ଚମ୍ପେଶ୍ୱର ହାଟ ଯାଉଛୁ। ଖରା ପୁରା ଭୟାନକ। ଦେଖିବା ହାଟରେ କ'ଣ ମିଳୁଛି। ହାଟରେ ପହଞ୍ଚି ଗଲୁ। ଆଗକୁ ଯିବା। ଚମ୍ପେଶ୍ୱର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଦେଖାଯାଉଛି। ଫ୍ରେଶ ପରିବା ଦେଖାଯାଉଛି। ଝୁଡ଼ଙ୍ଗ ଦେଖିଲୁ, ପୁରା ଫ୍ରେଶ ଦେଖାଉନି? ପୁରା ଫ୍ରେଶ ଦେଖାଯାଉଛି। ଭାଇ, ସାମ୍ନାରେ ସେଇଠି ସେ ଓଜନ କରୁଛି। ସେଇଠି ସେଇଠି ଏଇଠି ଏଇଠି ଲୋକ ଭିଡ଼ ଅଛନ୍ତି। ଭଲ ନାହିଁ। We are searching for କାକୁଡ଼ି, କାକୁଡ଼ି। କାଙ୍କଡ଼, ଛୁଇଁ, ହଁ ଲେମ୍ବୁ ନେଇଯିବା, ଲଙ୍କା, ଝୁଡ଼ଙ୍ଗ ବହୁତ ଏଠି। ସୁବିଧା କାକୁଡ଼ି ଭଲ ଦେଖାଗଲା। ହଁ, ମତେ ବି ଦେଖାଯାଉଛି ସେଇଠି। ହଁ, ସେପଟେ ବି ବହୁତ ଗୁରୁଣ୍ଡି ଗୁରୁଣ୍ଡି ଦେଖାଯାଉଥିଲା, ବଡ଼ ଦେଖାଯାଉଥିଲା, ଗୁଣ୍ଡି ଗୁଣ୍ଡି, ସରି। ଭାଇ, ଏପଟେ ବି ଅଛି ଏଇଟା। ହଁ, ମସ କେତେ କାକୁଡ଼ି? 40। ଭାଇ ଆମର କାକୁଡ଼ି ଫ୍ୟାମିଲି ମ୍ୟାନ୍ କାକୁଡ଼ି ବାଛୁଛନ୍ତି। ମତେ ଆଇଡ଼ିଆ ନାହିଁ କୋଉଟା ଭଲ କୋଉଟା ଖରାପ। ଭାଇ, କୋଉଟା ଭଲ କୋଉଟା ଖରାପ ଜାଣିଛ?
ସିଲେକ୍ସନ ହେଇଗଲା, ସେ କହିବ ପୁତୁରାଟା ଆଉ ସିଲେକ୍ସନ କ୍ୟାମେରା ସେ ଯୋଉ ମୁହୂର୍ତ୍ତ କହିବ ଆସିକି
ହବନି, ହବନି, କେଜି ହବନି। କେତେ ବଡ଼? ଆଉ ଗୋଟେ, ଆଉ ଗୋଟେ। ଡନ୍। କାକୁଡ଼ି କିଣିଦେଲୁ, ସୁବିନ ଭାଇ ଧରିକି ଯାଉଛନ୍ତି। ବ୍ୟାକ୍ ଟୁ କାର୍। ତାପରେ ଆମେ ବାହାରି ଯିବା ପୁଣି। ଆଉ କେତେ ବାଟ? ପାଖାପାଖି 30 କିଲୋମିଟର ରହିଲାଣି। ଏଇଟା ଦେଖ, ଏଇଟା ଏଇ ବାଇଗଣ ଦେଖ, ମୁଁ ଏଇ ବାଇଗଣ କଥା କହୁଛି। ହଉ, ବାହାରିବା। ଗାଈ ହେ ଗାଈ ତ ମୁତ ସବୁ ଉପରେ ପଡୁଛି। ଆ ଆ ହମ୍ମା ହମ୍ମା। ଏ ଅନଲି ଭାଇ, ଏ ଷଣ୍ଢଟା ଭୟାନକ ହେଇଛି।
ଟିକେ ଆଗକୁ ଦେଖ। ୱାଓ, କଣ ଦେଖାଯାଉଛି! ଗ୍ରୀନ୍ ନେଚର ଭିତରେ ଏଣ୍ଟ୍ରି କରିଦେଇଛୁ ଆମେ।
ଫାଇନାଲି ମୋ ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା।
ଫାଇନାଲି ଆମେ ପହଞ୍ଚିଗଲୁ।
ଭାଇ, ଶୋଇ ପଡ଼ିକିନା ଉଠିକିନା ଏଇଟା।
Hill view resort. ଓ, ଏଇ ପାହାଡ଼ଟା ଫଟୋରେ ଦେଖାଯାଉଥିଲା ନା?
ଆଉ ଫୁଲ ଫୁଲ ପକେଇଲେନି କିଛି?
କଣ କହୁଥିଲୁ?
ଆରେ, ଫୁଲର ପକା ପକି ସେ ସବୁ ସିଷ୍ଟମ କୋଉଟା କହିଲେ, ଯୋଉ ବଦିମୂଳରେ ଯୋଉଟା ନାହିଁ କି?
ଫୁଲ ଫୁଲ କିଛି ପକେଇଲେନି?
ସେପଟେ ବଢିଆ ତାଙ୍କର ପୁରା ଟ୍ରାଡିସନାଲି ତାଙ୍କର ଇଏ କରି welcome କରନ୍ତି।
ଆଉ ଖରାଟାରେ ଗାଡ଼ିଟା ସେ ଭଲିବଲ ଖେଳି ଯାଇଥିଲେ କଣ?
ଚାଲ ତ, ଓଲା ଗାଡ଼ିରୁ ତତେ କେମିତି ବଲ୍ କରି ଖେଳିବି ଦେଖ।
ଛାଇରେ ରଖିବି ଗାଡ଼ିଟା।
ମାରିଦେ।
ଗାଡ଼ିରେ ତ କିଛି ନାହିଁ, ଯାହା ଯେମିତି।
ଯାହା କି ହଉଛ ରେ ତମ।
ସିଏ ବି ଏଇଠି ଭାଇ, ସିଏ ବି ଏଇଠି କୁକୁଡ଼ା ରଖିଛି, ବୋବଉଛନ୍ତି।
ଏଠି ସବୁ ରଖୁଛି, ମାଛ ଫାଛ ସବୁ ରଖୁଛି ସେ। ଲାଗୁଛି ଏ ପାଖାପାଖି କିଛି ଜିନିଷ ଅଛି। ସେ କରୁଥିବ, ସେ ସବୁ ତାର ଏଇଠି ପ୍ରିପେୟାର କରୁଛି।
ହଁ। ସୋ ଫାଇନାଲି ଆମେ ଆସିକି ପହଞ୍ଚି ଗଲୁ ସାତକୋଶିଆ ହିଲ୍ ଭ୍ୟୁ ରେଜର୍ଟ। ସରାଉଣ୍ଡିଂ ଭ୍ୟୁ ଆମେ ଦେଖିବା। ଆଗେ ଯିବା ରୁମ୍କୁ, ରୁମ୍ ଦେଖିବା କେମିତି ହେଇଛି, ତାପରେ ଟିକେ ଫ୍ରେଶ୍ ହେବା, ତାପରେ ଭିଡ଼ିଓ ଆଗକୁ ବଢ଼େଇବା। ସୋ ଫାଇନାଲି ଏଇଟା ହେଉଛି ଆମ ରୁମ୍। ସାମ୍ନାରୁ ସେଟା ପୁରା ଗ୍ରିନରୀ ଭ୍ୟୁ। ଏପଟେ ମୋର ଏସି। ବାଥରୁମ୍ କେମିତି ଅଛି ଦେଖିବା। ଏଇଟା ବାଥରୁମ୍। ଝରକାରୁ କ'ଣ ଭ୍ୟୁ ଦେଖିବା। ବା, ସବୁବେଳେ ଖାଲି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ରୁମ୍ରୁ ବାହାରିଲେ। ଏଇଟା ଅଛି। ମୁଁ ଅବସ୍ଥା 12 ବାଜିଗଲାଣି ପୁରା। କାର୍ ଆସିକି ଆମେ ଏ ବର୍ଷ, ସେମାନେ ବାଇକ୍ରେ ଆସିବେ, କ'ଣ ହବ କହିଲୁ? ଆଜ୍ଞା, ଠିକ୍ ଅଛି, ଫ୍ରେଶ୍ ହେଇଯିବା, ତାପରେ ଦେଖିବା କ'ଣ ଆକ୍ଟିଭିଟି ଅଛି ଟିକେ କରିବାକୁ। ଏବେ ଆମର ଲଞ୍ଚ ସରିଯାଇଛି। ମୋର ଯେହେତୁ ପିଓର ଭେଜ୍, ଘରୁ ଖାଇବା ନେଇକି ଆସିଥିଲି। ଇଏ ଭେଜ୍ କେବଳ, ମାନେ ମୋର ବିନା ପିଆଜ ରସୁଣ, ତାର ପିଆଜ ରସୁଣ। ସେମାନେ ତ ଏକ୍ସଟ୍ରା ଅର୍ଡ଼ିନାରୀ। ଆଉ କେମିତି ଲାଗୁଛି ଖାଇବା ତମମାନଙ୍କୁ? ଏଇଟା ହେଉଛି ତାଙ୍କ ଡାଇନିଂ, ସେପଟେ ହେଉଛି ରୁମ୍। ଏଗୁଡ଼ା ହେଉଛି ରୁମ୍, ଏଇଟା ହେଉଛି ଡାଇନିଂ। ଖାଇବା ଶେଷ। ହଁ।
ଏଇଠି ବସି ବସି ରୁମ୍ ଦେଖୁ।
ୟେସ୍, ଆଉ ମୋର ଖାଇବା ଶେଷ, ସେମାନେ ଚାଲିଛି, ତାପରେ ଯିବୁ ରୁମ୍କୁ। ଇଏ ଆମର ଆସୁଛନ୍ତି ତ ଗ୍ରେଟ୍ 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 ବଡ଼ ଭାଇ। ଭାଇ, କ'ଣ ଭୋକ କଲା? ଇଏ ତାଙ୍କ ଛୋଟ ଭାଇ। ସୋ ଏବେ ଆମେ ଲଞ୍ଚ କରିକି, ରେଷ୍ଟ କରିକି, ପୁରା ରେଡ଼ି ହେଇଯାଇଛୁ, ଫ୍ରେଶ୍ ହେଇକି ଯିବାକୁ ବୋଟିଂ ପାଇଁ। କ'ଣ ପ୍ଲେସ୍ ଆମେ ଦେଖିନୁ, ବାକି ଦେଖିବା କ'ଣ ଅଛି। ଆଉ 5ଟା 5:30 ଖରା ପୁରା ଜବରଦସ୍ତ ଥିଲା, ଏବେ ହିଁ ସୂର୍ଯ୍ୟ ଡାଉନ୍ ହେଇଛନ୍ତି। ଏବେ ଯିବା ବୋଟିଂ ପାଇଁ। ତ ଏବେ ଆମେ ପୁରା ରେଡି ହେଇକି ଆସିଯାଇଛୁ କାରରେ। ବୋଟିଂ ଯୋଉଠି ହେଉଛି ଏଇଠୁ 5 ମିନିଟର ରାସ୍ତା କହୁଛନ୍ତି, ବାକି ଆମକୁ ପ୍ରପର ଜଣା ନାହିଁ କେତେ ଦୂର ରାସ୍ତା। ଏବେ ଯାଉଛୁ ସେ ପ୍ଲେସ୍କୁ, ଦେଖା କେମିତି ହେଇଛି। ସାମ୍ନା ଭ୍ୟୁ ଦେଖାଉଛି, ପାହାଡ଼ ପାହାଡ଼ ଦେଖାଯାଉଛି, ପୁରା ଗାଁ ଭ୍ୟୁ। ଆରେ ପୁରା ଟିପିକ ଏଇଠି ତ ସବୁ ଅଛି। ତମେ କହୁଛ କଣ କିଛି ମିଳିବନି, କିଛି ମିଳିବନି। ଏଇଟା ସବୁ ତମେ ତ କହୁଥିଲ।
ପେଟ୍ରୋଲ ମିଳୁଛି।
ଏବେ ଆମେ ଆସିଯାଇଛୁ ପୁରା ମହାନଦୀ କୂଳରେ।
ଯାଉଛୁ, ସାଙ୍ଗରେ ପାଣି ଯାହା ବି ହେଲେ ଧରିକି ଯିବାକୁ ପଡ଼ିବ, କାହିଁକିନା ଖରା ହେଉଛି ଆଉ ହ୍ୟୁମିଡ଼ିଟି ବି ଅଛି। ସୋ ଯିବା, ଆଗକୁ ବଢ଼ିବା। ଶିଳ୍ପାର ୱାଓ, ଫ୍ରଣ୍ଟ ଭ୍ୟୁ ମସ୍ତ ଦେଖାଯାଉଛି, ଦେଖାଉଛି। ଥଣ୍ଡା ପାଣି ରହିଥା, କହୁଛି। ପୁରା ସନସେଟରେ ଆମେ ବୋଟରେ ଦେଖାଯାଉଛି, ମତେ ଦେଖାଯାଉଛି। ସେପଟେ ବି ଆଉ ଦି ଜଣ ବସିଛନ୍ତି। ଅସମ ଅସମ ଭ୍ୟୁ। ପୁରା ପାହାଡ଼ ସରାଉଣ୍ଡିଂ। କୁମ୍ଭୀର ଅଛନ୍ତି? କୁମ୍ଭୀର ନାହାନ୍ତି? ବିଲକୁଲ ନାହାନ୍ତି।
କାଲି ଦେଖିବ, କାଲି ଦେଖିବ।
କୋଉ ପଟେ?
କାଲି ଏକର ଯିବ, ଲଞ୍ଚରେ ବୁଲିବ।
କେତେବେଳେ ଆସିବା ପାଇଁ ପଡ଼ିବ?
କାଲି, ଆଜି ଡଙ୍ଗାରେ ବୁଲିବ, କାଲି ଲଞ୍ଚରେ ବୁଲିବ।
ଲଞ୍ଚରେ ଗଲେ କୁମ୍ଭୀର ଦେଖାଯିବେ? କୋଉଠି ପ୍ରପର କୋଉ ଜାଗାରେ କୁମ୍ଭୀର ଅଛନ୍ତି?
ଶୁଖିଲା ପଡ଼ିଥିବେ।
ଏଇଟା ତାହେଲେ କୋଉ ଜାଗା? ଆମେ ଯାଉଛୁ କୋଉ ଜାଗା?
ଆମେ ଏଇ ବାଲିକି ଯିବା।
ଏଇ ବାଲିକୁ ଯିବା?
ଖାଲି ଫଟୋ ଉଠେଇବା ପାଇଁ।
ଓହୋ। ଏବେ ଯାଉଛୁ ଆମେ। ସିରିୟସଲି ମୁଁ ଯିବିନି।
ମୁଁ ଅଛି, କୁଆଡ଼େ ଯିବା? ଇଏ ଖୋଲ ଯୋଉ
ପାଣି ନାହିଁ ବେ, କିଛି ପାଣି ନାହିଁ।
ଏ ରହିଯା ରହିଯା, ମୁଁ ଏକାଥରେ ଓହ୍ଲାଏ।
ତୋ ହାତ ଦେ। କିଛି ନାହିଁ ମ।
ବାଲି ପା ହେଇ।
ମୁଁ ଶିଳ୍ପ ଶିଳ୍ପ ଶିଳ୍ପ। ହଁ, ପୁରା ଗୁରୁ ନାହିଁ, ଗୁରୁ ରହିଲେ ସାଇଜ ପୁରା ଫିଟ୍ ହେଇଯିବ।
ଏଇଟା ବନ୍ଦ ହେଇଗଲା, ମୁଁ ଖୋଲୁ ନାହିଁ।
କଣ ଧରିବେ?
ମୁଁ ଜାଣିନି, ବନ୍ଦ ହେଇଗଲା।
କଣ କାମୁଡ଼ିବ ଏଇଟା?
ଚାଲୁଥିଲା।
ଏଇଟା କାମୁଡ଼େ?
ମୁଁ କହିଲି
ତୁ ଜିନ୍ଦଗିରେ କେବେ କାମୁଡ଼ିଛି ଶାମୁକା? ଶାମୁକା
ଏଇ ବା ଚାଲୁଥିଲା।
ଯାଉଛି। ଶାମୁକା ଜାଗା ତ ଆମେ ବିସର୍ଜନ କରୁଛୁ। ସବୁ ଉଠି ଯାଇଛନ୍ତି, ଏବେ ଗ୍ରୁପ ଫଟୋ ଯିବ। ଗ୍ରୁପ ସେଲ୍ଫିରେ ତମେ ନା
ଆଉ ଗୋଟେ କାମ କଲେ ଦୌଡ଼ିକି ଯାଇକି ତାକୁ
ଏଇ ଡେଇଁ ଡେଇଁ ଜାଣ, ପେଣ୍ଟ ଫେଣ୍ଟ ସବୁ ଓଦା ହବ।
ବୋର୍ଡରେ ବ୍ୟାକ୍ କରିବା ଆମେ। ସୂଚନା, ଭାରି ମଣିଷ ମାନେ ଦୟାକରି ନିଜ ସ୍ଥାନରେ ବସି ରୁହନ୍ତୁ।
ମଝିରେ ବସନ୍ତୁ।
ନିଜ ସ୍ଥାନରେ ବସି ରୁହନ୍ତୁ। କଣ ଡାକିବା? ଏବେ ଚାଲିଲୁ ଆମେ। ୱାଓ, ଥଣ୍ଡା ପବନ ଦେଲା। ଏବେ ଚାଲିଲୁ ଆମେ ରିସର୍ଟ ନା। ଭାଇ, ଥଣ୍ଡା ପବନ ଦେଲା ପୁରା। ହଁ, ଟିକରପଡ଼ା ଲେଖା ବାଟରେ ଆଇଲା ବେଳେ ଲେଖା ହେଇଥିଲା ବା।
ତମର ଭାଇ ବୋଟ ଯାଉଛି? ଏ ଲାଇଫ ଜ୍ୟାକେଟ ନା ଏମିତି କେତେ ସମୟ ଲାଗିବ ଭାଇ, ଏଠୁ ପଚାରିଲ?
ଘଣ୍ଟେ 15 ମିନିଟ୍ କହୁଛନ୍ତି।
ସକାଳ ପଳେଇବା କି?
ସକାଳୁ।
ମସ୍ତ ହୁଅନ୍ତା।
ହଁ, ମସ୍ତ ଲାଗିବ ରେ। ଭାଇ, ଆପଣ ନମ୍ବରଟା ଦେବେ, ଆମେ ନେକ୍ସଟ କେବେ ଆସିବେ ଆପଣଙ୍କୁ କଣ୍ଟାକ୍ଟ କରିବୁ। ଭାଇଙ୍କ ନମ୍ବରଟା ରଖିବା, ବୋର୍ଡ ପାଇଁ କଣ୍ଟାକ୍ଟ କରିବା। କଣ ଭାଇ ନମ୍ବର କହିଲେ ଟିକେ କହୁନାହାନ୍ତି? କହିବେନି ଆଉ କହୁନାହାନ୍ତି ତାହେଲେ, ଲାଜ ଲାଗୁଛି।
ହଁ, ସେ ଜାଣିନଥିଲେ ସେ ଆମେ ଝିଅ ପିଲା ବୋଲି କହିଲାଠୁ ଜାଣିଲେ।
ଏବେ ଯିବାଟା ଟିକେ କଷ୍ଟ।
ମଉସା।
ଆରେ କୁମାର ଭାଇ, କଣ ବସିଗଲ? ତୋର ହେଇଯାଉଛି ଭିଡିଓ। ହଁ, ଓଦା ହେଇକି ଯାଆନ୍ତେ ଆଉ କଣ।
ପୁରା ଭ୍ୟୁ ଦେଖିକି ମନେ ପଡୁଛି ଗୋଟା ଗୀତ କି ଏଇ ଗୋଲାପୀ ଗୋଲାପୀ ବେଳାରେ। ଆକ୍ଚୁଆଲି ଅରେଞ୍ଜ ଦେଖାଯାଉଛି, ବଟ୍ ଆମର ଓଡ଼ିଆରେ ଫେମସ୍ ଗୀତ ଅଛି ଗୋଲାପୀ ଗୋଲାପୀ ବେଳାରେ। ଫାଇନାଲି ଏବେ ଡଙ୍ଗାରୁ ଓହ୍ଲେଇ ଗଲୁ। ଏ ମା ଭାଇ, କେଡ଼େ ବଡ଼ କିମ୍ଭୀରଟା, କିମ୍ଭୀରଟା, କିମ୍ଭୀରଟା ନା କିମ୍ଭୀରଟାରେ। ଚାଲ ଚାଲ ଚାଲ, ବ୍ୟାକ୍ ଟୁ କାର। ସୋ ଫାଇନାଲି ଆମର ଡଙ୍ଗା ରାଇଡ୍ ସରିଗଲା। ଏବେ ଆମେ ଆମର ରୁମକୁ ରିଟର୍ନ କରିବୁ। 1000 ଟଙ୍କା ନା? ସେ ତାଙ୍କ ନମ୍ବରଟା ଦେଲେନି ବି। ଭାଇ, ଆପଣ ନମ୍ବରଟା ଦେଲେନି, ଲାଜ ଲାଗୁଛି ଆପଣଙ୍କୁ? ମୁଁ ହ୍ୱାଟ୍ସଆପ୍ କରିବିନି, କହୁନାହାନ୍ତି, ମୁଁ ରେକର୍ଡ କରୁଛି।
7984।
ହଁ।
705015।
ଓ, ଆପଣଙ୍କୁ କଣ୍ଟାକ୍ଟ କଲେ ଏଠି ବୋଟ୍ ପାଇଁକା ବ୍ୟବସ୍ଥା କରିପାରିବେ ନା ସେଇ ରିସୋର୍ଟରେ ଆପଣ?
ହେଇଯିବ, ଏଇଠି ବି ହେଇଯିବ।
ଓକେ, ଏଇ ନମ୍ବରରେ କଣ୍ଟାକ୍ଟ କଲେ। ଆପଣଙ୍କ ନାଁ କ'ଣ?
ସୁମନ୍ତ ଖଟୁଆ।
ଓକେ, ଠିକ୍ ଅଛି, ଧନ୍ୟବାଦ ମୁଁ ଅତି ସୁନ୍ଦର ବୋଟ୍ ରାଇଡ୍ ପାଇଁ। ବୋଟ୍ ମାନେ ଡଙ୍ଗା ରାଇଡ୍। ସୋ ଏବେ ଆମେ ଆସି ବସିଯାଇଛୁ ଲନ୍ରେ। ଆମର ଚାଲିଛି ଏବେ ଗୀତ। ବସିଛି ଟ୍ୱିଙ୍କଲ୍, ଠିଆ ହେଇଛି ଶିଳ୍ପା, ଚାଲିଛି ଗୀତ। ଏ ଟିକେ ସରାଉଣ୍ଡିଂ ସାଉଣ୍ଡ ସରାଉଣ୍ଡିଂ।
ମୁଁ ଭିଡିଓ କରୁଛି, କହୁନୁ, ମୁଁ ଭିଡିଓ କରୁଛି।
ମୁଁ ଭିଡ଼ିଓ କରୁଥିଲି, ଏବେ ତୁ ଭିଡ଼ିଓ କରୁଛୁ।
ତୁ, ମୁଁ ତ ବସିକି ଭିଡିଓ କରୁଛି ନା, ତୋ ଭଳିଆ ଏମିତି ଶୋଇ ଶୋଇକି ଭିଡିଓ କରିନଥିଲି।
ନାଇଁ, ମୁଁ ବି ବସିକି ଭିଡ଼ିଓ କରୁଛି।
ଫୋନ ହେଇଗଲା, ଚପଲ ଉପରେ ଫୋନ ଇଏ ବି ଭଲ କାମ ଦଉଛି।
ମର୍ଣ୍ଣିଂ ବ୍ଲାକ୍ କଫି ସହିତ ଆମର ଡେ ଆରମ୍ଭ ହେଉଛି। ଆଜି ଆମେ ବାହାରିବୁ ଏଠୁ।
ସୋ ରାତିରେ ଫୋନ୍ ମେମୋରି ଫୁଲ୍ ହେଇଯିବାରୁ ମୁଁ ଆଉ ଭିଡ଼ିଓ ସୁଟ୍ କରିପାରିଲିନି।
ସକାଳ 7ଟା।
ତ ସକାଳୁ ଉଠିକି ବହୁତ ସାରା ପୁରୁଣା ଜିନିଷ ଦେଖି ଦେଖିକି ଡିଲିଟ୍ ମାରିଲି। ଦେନ୍ ଭିଡ଼ିଓ ଷ୍ଟାର୍ଟ ହେଲା ଆମର ବ୍ଲାକ୍ କଫିରୁ। ଆଉ ବସିକି ଆମେ ଭ୍ୟୁ ଏନ୍ଜୟ କରୁଛୁ। ସେ ଗୋଟେ ହାଇ ମାରୁଛି, ଦେଖୁଛି ଭ୍ୟୁ।
ସେ ପତଳା ତ ହନୁମାନ କରିଥାନ୍ତା, ଆହୁରି ଭଲ ଲାଗିଥାନ୍ତା। ବର୍ଷା ଦିନେ ଏଠି ବର୍ଷା ନାହିଁ, ଆମର ସେଠି କ'ଣ ବର୍ଷା ହବ ଯେ ଆମେ ଭାବୁଛୁ।
ସକାଳୁ ଆମେ ଫ୍ରେଶ୍ ହେଇକି ଏବେ ଆଉ ଟିକେରେ ଆମେ ରୁମ୍ ଛାଡ଼ିବୁ। ଏବେ ଯାଉଛୁ ବ୍ରେକଫାଷ୍ଟ କରିବାକୁ। କ'ଣ ଖାଇବାର ଦେଖିବା। ଆମର ଏଇଟା ଗୋଟେ ଭଲ ଜାଗାଟା ଅଛି। ଖାଇସାରିବା, ଖାଇସାରିକି ସେଇଠିକି ଯିବା। ଟେଣ୍ଟ ହାଉସ୍ ଭଳିଆ, ଟ୍ରି ହାଉସ୍ ଭଳିଆ। ଆମର ଆସିଗଲା ବ୍ରେକଫାଷ୍ଟ। ଛାଡ଼ିଦିଅ, କରିବୁ ଆମେ ଉପମା, ପୁରୀ ଆଉ ଇଏ।
ଥଣ୍ଡା ହେଇଗଲା, ଥଣ୍ଡା ପାଣି କରିବା ପାଇଁ।
ବଡ଼ା ଗାର୍ଡେନଟା ବି ଏଠି ଅଛି। ଆକ୍ଚୁଆଲି ରିସୋର୍ଟର ମେନ୍ ଆଟ୍ରାକ୍ସନ୍ ହେଉଛି ଏଇ ପାହାଡ଼ଟା। ଯେହେତୁ ରୁମ୍ ବାହାରେ ଗୋଟେ ପାହାଡ଼ର ବଡ଼ ଛୋଟ ଏମିତି କରି ଗୋଟେ ସଜେଇଲା ଭଳିଆ ଦେଖାଯାଉଛି, ସେଇଟା ହିଁ ମେନ୍ ଆଟ୍ରାକ୍ସନ୍। ଏ ପ୍ଲେସ୍ଟା ଭଲ ହେଇଛି। ଆକ୍ଟିଭିଟି, ଆମେ ଲାଷ୍ଟ ଟାଇମ୍ ଏନ୍ଭି ଯାଇଥିଲୁ, ଏନ୍ଭିରେ ଟିକେ ଅଧିକା ଜିନିଷ ଅଛି ଆକ୍ଟିଭିଟି କରିବାକୁ, ଏଠି ଟିକେ ନାହିଁ। ଆଉ ଟିକେ ସେ ଏନ୍ଭି ରିସର୍ଟ ଭଳିଆ ଏଟା ଟିକେ ସ୍ପେସ୍ କମ୍। ମାନେ ଆମେ ଯେହେତୁ କଟେଜ୍ ନେଇଥିଲୁ ଆମର, ଏବେ ବି ଆମେ କଟେଜ୍ ହିଁ ନେଇଛୁ, ସେଠି କଟେଜ୍ ହିସାବରେ ବହୁତ ସ୍ପେସ୍ ଆଉ ସେଠିକା କଷ୍ଟ ବି କମ୍, ଏଠିକା କଷ୍ଟ ଅଧିକା। କେତେ କ'ଣ ପ୍ରାଇସ୍ ରୁମ୍ର ମୁଁ ପକେଇଦେବି ଡେସ୍କ୍ରିପସନ୍ରେ, ଦେଖିକି ଜାଣିପାରିବେ କି କ'ଣ ପ୍ରାଇସ୍, ଫୁଡ଼ର କଷ୍ଟ କ'ଣ। କିନ୍ତୁ ମାନେ ଠିକ୍ ଅଛି। ମୁଁ ଏନ୍ଭି ସହିତ କମ୍ପେୟାର କରେ, ଲାଷ୍ଟ ଆମେ ଏନ୍ଭିରେ ଷ୍ଟେ କରିଥିଲୁ। ଆକ୍ଚୁଆଲି ଏଇଟା ପୁରା ନେଚର୍, ପୁରା ନେଚର୍ ଭିତରେ ବେଶୀ କିଛି ନେଚର୍ ସହିତ ଛେଡ଼ଖାନି କରାଇନି, ଯେମିତି ଖାଲି ପଡ଼ିଆଟା ଥିବା କଥା ଅଛି ଆଉ କଟେଜ ଗୁଡ଼ା ହେଇଛି, ପାହାଡ଼ ଯେମିତି ସେମିତି ଅଛି। ଭଲ ଜାଗାଟା ହେଇଛି। ସୋ ଫାଇନାଲି ଆମର ଟୁର୍ ଏଣ୍ଡ ହେଲା। ସବୁ ଆସୁଛୁ ଆସୁଛୁ କହିକି ଚାଲିଲେ, ସବୁ ଆସୁଛୁ ଆସୁଛୁ କହିକି ଚାଲିଲେ, କିନ୍ତୁ ସେକେଣ୍ଡ ଟାଇମ୍ ଟିକେ ଆସିବେ ସେମାନେ। ସବୁ ଆସୁଛୁ ଆସୁଛୁ କହିକି ଚାଲିଲ, ସେକେଣ୍ଡ ଟାଇମ୍ ଏଠି ଆସ ଆମର।
ଏ ଖୋଲ, ବାଜିବ।
କହିଲେ କି ଆମେ ଆସୁଛୁ, ମୁଁ କହିଲି ଆଉ ସେକେଣ୍ଡ ଟାଇମ୍ ଏଠି ଆସିବାର ହିଁ ନାହିଁ। ସେଠୁ ଆମେ କହିଲେ ହଁ, ଏଇଟା ପକେଇବୁ ପକେଇବୁ। ଆକ୍ଚୁଆଲି ମାନେ ଖାଇବା ଖରାପ,
ଖରାପ ଖାଇବା।
ଟେଷ୍ଟ ଭଲ, କ୍ୱାଣ୍ଟିଟି କମ, ପଇସା
ନାଇଁ, ମୋର ବ୍ରେକଫାଷ୍ଟ ଖାଇବାଟା ବହୁତ ଭଲ ଥିଲା। ରାତିରେ ଲଞ୍ଚ ଟାଇମ୍ ଯୋଉ ଖାଇବା ଦେଇଥିଲା।
ଲଞ୍ଚ ନା ଡିନର?
ଡିନର।
ଓକେ, ତ ତାପରେ ବି ଆଉ ଗୋଟେ କଥା କଣ କହିଲ, ମାନେ କଷ୍ଟ ଅନୁସାରେ ଫାସିଲିଟି ସେଭଳିଆ କିଛି ନାହିଁ, ଜାଗା ବହୁତ ଛୋଟ।
ଯେମିତି
ଆମେ ଏନଭି ଯାଇଥିଲୁ, ମୁଁ ସେମ୍ କଥା କହୁଥିଲି ଭିଡ଼ିଓ କି ଆମେ ଏନଭି ଯାଇଥିଲୁ, ଭଲ ମାନେ ସ୍ପେସିୟସ୍ ଥିଲା, ଭଲ ଏନ୍ଜୟ ମାନେ ଆକ୍ଟିଭିଟି କରିବାକୁ ଭଲ ଥିଲା, ଏନ୍ଜୟ ବି କରିଥିଲୁ। କିନ୍ତୁ
ସର୍ଭିସ ବି ବହୁତ ଭଲ ଥିଲା।
ହଁ, ଏମାନେ ପିଲାମାନେ ଭଲ ଅଛନ୍ତି। ମୋର ଆଇଲା ବେଳକୁ ଗାଈ ପଲ, ପୁଣି ଏବେ ଗାଈ ପଲ। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ କହିବେ। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହବ। See you in.